ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ତା ପୂର୍ବରୁ ପଞ୍ଚାଙ୍ଗ। 19 ତାରିଖ ଡିସେମ୍ବର ମାସ 2021 ମସିହା ରବିବାର, ମାର୍ଗଶିର ଶୁକ୍ଳପକ୍ଷ। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଏବଂ ମୃଗଶିରା ନକ୍ଷତ୍ରରେ ଅଛନ୍ତି। ଦିନ ହେଉଛି ଆଜିର ତିଥି ପୂର୍ଣ୍ଣିମା ରହୁଛି 10ଟା 5 ପର୍ଯ୍ୟନ୍ତ ପୂର୍ଣ୍ଣିମା, ତାପରେ ଆସିଯାଉଛି ପ୍ରତିପଦା। ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଯେଉଁ ଅଛନ୍ତି 4ଟା 52 ପରେ ଆସୁଛନ୍ତି ଆଦ୍ରା ମିଥୁନକୁ ଆସୁଛନ୍ତି, ମାନେ ଅପରାହ୍ନ 4ଟା 52 ପରେ। ଆଜିର ରାହୁକାଳର ସମୟ ହେଉଛି 3ଟା 36ରୁ 5ଟା 11। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବା ଠିକ୍ ରହିବନି ରାହୁକାଳ ସମୟରେ। ଆଜିର ଶୁଭ ସମୟ ହେଉଛି 7ଟା 2ରୁ 9ଟା 12, ଏ ଏକ ଶୁଭ ସମୟ ଅଛି। 1:04ରୁ 2ଟା 58, ଏ ବି ଏକ ଶୁଭ ସମୟ ଅଛି। ଆଜି ଦିନରେ ଯଦି ଆପଣ ପାଣି କଖାରୁ ଏବଂ ତେଲ ଅଧିକ ମାତ୍ରାରେ ଯଦି ଖାଉଛନ୍ତି, ଏହା ଆପଣଙ୍କର ଶରୀର ପାଇଁ କ୍ଷତି ହେବ, ଟିକେ ଆଭଏଡ଼ କରିନେବା ଭଲ ରହିବ ଆଜିର ଦିନରେ। ମେଷ ରାଶିର ଆଜି ଘାତବାର ଅଛି, କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ଆଜି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଚନ୍ଦ୍ରଶୁଦ୍ଧିରେ ଆପଣ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିପାରିବେ, କିଛି ନୂଆ କାର୍ଯ୍ୟ କରିପାରିବେ। ଇଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। କହୁଛି ଆପଣଙ୍କୁ କି 12ଟି ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ଆମେ ମେଷ ରାଶିଙ୍କ ବିଷୟରେ। କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର କେହି କୌଣସି ବ୍ୟକ୍ତି ଆପଣଙ୍କୁ ଜାଣିଶୁଣି ହଇରାଣ କରିପାରନ୍ତି, ବିରକ୍ତି କରିଦେଇପାରନ୍ତି। ଟିକେ ସାମାନ୍ୟ ବିରକ୍ତି ହେଇଯିବେ ଫାଷ୍ଟ ହାଫ୍ରେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଆପଣ ହାତ ମୁଠାକୁ ନେଇ ୟାକୁ ଠିକ୍ ଭାବରେ ତୁଲାଇକି କରିପାରିବେ। ଜିଦ୍ଦି ବହୁତ ରହିବ, ବିଶେଷ ଭାବରେ ଛୋଟ ପିଲାମାନଙ୍କର ଚିଡ଼ଚିଡ଼ା ଭାବ, ଜିଦ୍ଦି ବେଶୀ ହଇରାଣ କରିଦେଇପାରନ୍ତି ଗୁରୁଜନମାନଙ୍କୁ। ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ଯଦି ଭ୍ରାତୃ ବିବାଦ କିଛି ଥିଲା, ପରିବାର ଭିତରେ କିଛି କଳହ ଥିଲା, ଏହା ଦୂର ହେଇଯିବ। କିଛି ନୂଆ ଶାନ୍ତି ପୁଣି ପରିବାରକୁ ଫେରିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ କଟେଇବେ। କୌଣସି ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ସମୟରେ କେହି ଆପଣଙ୍କ ସହିତ ସାକ୍ଷାତ ହେଇପାରନ୍ତି, କେହି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ମିଟିଂ ଆରେଞ୍ଜ କରିବେ, ଏ ମିଟିଂ ସବୁ ଆପଣଙ୍କର ସପୋର୍ଟରେ ଆସିବ, ବହୁତ ନିହାତି ଭାବରେ ଭଲ ରହିବ। ବହୁତ ଭାବିବେ ଯେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଉଛନ୍ତି, ଏହା ଆପଣଙ୍କର ସପକ୍ଷରେ ଆସିବ। କାର୍ଯ୍ୟ ତ ଠିକ୍ ଭାବରେ କରିବେ। ମନ ଆପଣଙ୍କର ଫାଷ୍ଟ ହାଫ୍ରେ ସାମାନ୍ୟ ହାଲକା ଟିକେ ଏପଟ ସେପଟ ରହିବ, ନହେଲେ ଦିନ ଆପଣଙ୍କ ପାଇଁ ବେଶ ଆପଣଙ୍କର ସପକ୍ଷରେ ଦିନ ଅଛି। କିଛି ଖୁସି ଆପଣଙ୍କୁ ସେକେଣ୍ଡ ହାଫ୍ରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ରୂପରେ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି ପରିବାର ଭିତରେ ଖୁସି କିଛି ଫେରିବ। ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। କଥା କହି ଯଦି ଆପଣ ଟିଚିଂ ପ୍ରଫେସନରେ ଥିଲେ, ଆପଣଙ୍କର କଥା କହି ଯଦି ଆପଣଙ୍କର ଇନକମ୍ ସୋର୍ସ ଥିଲା, ସେଥିରେ ଆଜି ଆପଣ ସଫଳତା ପାଇବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର ମୁଖ୍ୟ ଭାବରେ ଯେଉଁ ବ୍ୟବସାୟ ବାଣିଜ୍ୟ, ଯାହା ଆପଣଙ୍କର ପ୍ରକୃତ, ଯେଉଁଥିରେ ଆପଣଙ୍କର ସବୁବେଳେ ଅର୍ଥ ଆସେ, ସେଇ ପାର୍ଟ ଟିକେ ସାଇଡ଼୍ ହେଇଯିବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କୁ ଅନ୍ୟ ଦିଗରୁ କିଛି ଅର୍ଥ ଆସିବ, କମ୍ କିଛି ପରିଶ୍ରମ କରିଥିବେ ସେଥିରୁ ଆସିବ। ଯଦି ଆପଣ କବିତା ଲେଖାଲେଖି କରୁଥିଲେ, ଗୀତ କବିତା ଏସବୁ ଲେଖାଲେଖିର ଥିଲା ଆପଣଙ୍କର ହବି ଥିଲା ବା ଆପଣ ଏହାକୁ ପ୍ରଫେସନ୍ ରୂପରେ ନେଇଥିଲେ, ଏହି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖାଦ୍ୟର ମାତ୍ରା ଆବଶ୍ୟକ ଯେତିକି ଅଛି ଶରୀର ପାଇଁ ସେତିକି ନିଅନ୍ତୁ। ଖାଦ୍ୟକୁ ନେଇ କିଛି କଷ୍ଟ ଆସିପାରେ, ବହୁତ ଅଧିକ ଖାଦ୍ୟ ଶରୀରକୁ କ୍ଷତି କରିପାରେ। ଉପବାସ କରୁଛନ୍ତି ତ ଶରୀରକୁ ହାନି ହେଇପାରେ। ବାଲାନ୍ସ ଡାଏଟ୍ ରଖନ୍ତୁ ଆଜିର ଦିନରେ। କିଛି ପରିବାର ଭିତରୁ କେହି ଆପଣଙ୍କୁ ସେକେଣ୍ଡ ହାଫ୍ରେ କିଛି ଖୁସିର ବାର୍ତ୍ତା ଦେବେ। ମାଆଙ୍କ ଠାରୁ ବିଶେଷ ଭାବରେ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟ ଯଦି ଆପଣ କରୁଥିଲେ, ସେ କ୍ଷେତ୍ରରୁ ଆପଣଙ୍କୁ କିଛି ମୋଟା ଅଙ୍କର ଅର୍ଥ ନିହାତି ଭାବରେ ମିଳିବାର ସମ୍ଭାବନା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମୟୂର ପୁଚ୍ଛ ଦୁଇଟିକୁ ଜଳରେ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣ ଏକା ରହିପାରିବେନି, ଆପଣ ଆପଣଙ୍କ ସାଙ୍ଗସାଥିଙ୍କୁ ଖୋଜିବେ, କିଛି ନୂଆ କପଡ଼ା କିଣିବେ, କିଛି ନୂଆ ଜୁଏଲାରୀ କିଣିବେ। ମନ ଆଜି ଆପଣଙ୍କର ଘରେ ରହିବନି, ମନ ଯେମିତି ଆକାଶରେ ସେମିତି ଆଜି ଆପଣଙ୍କର ମନ ରହିବ। କିଛି କାର୍ଯ୍ୟରେ ଆପଣ ଯୋଗ ଦେବେ, କୌଣସି ନୂଆ କାର୍ଯ୍ୟ କରିବେ, କୌଣସି ଏମିତି ବ୍ୟକ୍ତିଙ୍କୁ ଆପଣ ଭେଟିବେ ଯଦ୍ୱାରା ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଆସିବ, ଖୁସି ମଧ୍ୟ ଆସିବ। ନିଜର ଆଜି ବହୁତ ଉନ୍ନତି ହେବ। ଆଜି ଧନ ଆପଣଙ୍କ ପାଖକୁ ଆସିବ, ଆପଣ ଧନ ପାଖକୁ ଯିବେନି। ଆପଣଙ୍କର କିଛି କାର୍ଯ୍ୟ ହେଇଥିଲା, କୌଣସି କାର୍ଯ୍ୟଟି କିଛି ପେଣ୍ଡିଂ ଥିଲା, ସେ ଅର୍ଥ ଆପଣଙ୍କ ପାଖକୁ ଆସିନଥିଲା, ସେସବୁ ଧନ ଆପଣଙ୍କ ପାଖକୁ ଆସିବ। ପରିବାରରୁ ଆପଣଙ୍କର ଫ୍ୟାମିଲି କୌଣସି ବ୍ୟକ୍ତି, ପରିବାର ଲୋକ ଯିଏକି ବାହାରେ ରହୁଥିଲେ ଆପଣଙ୍କ ପାଖକୁ ଆଜି ଆସିବେ। ଖବର ଦେଇକି ଆସନ୍ତୁ ବା ଖବର ନ ଦେଇକି ଆସନ୍ତୁ, ପରିବାର କୁଟୁମ୍ବକୁ ଆଜି ଆପଣ ଭେଟିବେ ଯିଏ ଆପଣଙ୍କ ଠାରୁ ଦୂରରେ ରହୁଥିଲେ, ବା ଫୋନରେ ବି ଆପଣ କଥା ହେଇପାରନ୍ତି। ବହୁତ ଖୁସି ପାଇବେ ଭଲ ପାଉଥିବା ଲୋକକୁ ଆପଣ ପାଖରେ ପାଇ। ସେମିତି କିଛି ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ତୁଳସୀ ପତ୍ରରେ ଚନ୍ଦନ ଲଗେଇ ଦିଅନ୍ତୁ, ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ଦିନ ଆପଣଙ୍କ ପାଇଁ ବେଶ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ମନ ବହୁତ ଅସ୍ଥିର ରହିବ, ଖୁସି ମଧ୍ୟ ରହିବେ, କିନ୍ତୁ କୌଣସି ଜିନିଷ ଆଜି ଆପଣଙ୍କର ଯେମିତି ଉଡ଼ିଗଲା କି ପବନରେ, କୌଣସି ଜିନିଷ ଯେମିତି ବାତ୍ୟା ପବନ ଉଡ଼େଇ ନିଏ, ସେଇଭଳି ଆପଣଙ୍କର ଫିଲ୍ କରିବେ। ଆଜି କୌଣସି ଜିନିଷ ଆଜି ହଜି ଯାଇପାରେ। ଅଯଥାରେ କାହାକୁ କୌଣସି କଥାକୁ ଠିକ୍ ଭାବରେ ନ ଜାଣି ତାଙ୍କ ଉପରେ କୌଣସି ଟିପ୍ପଣୀ ମନ୍ତବ୍ୟ ଦିଅନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ପ୍ରତ୍ୟେକଟି ଜିନିଷ ନିଜ ଦାୟିତ୍ୱ ଅନୁସାରେ ରଖନ୍ତୁ, ନହେଲେ କିଛି ସମସ୍ୟା ଆସିପାରେ। ସମ୍ପର୍କକୁ ମଜବୁତ ରଖିବା ପାଇଁ ଆଜି ସମ୍ପର୍କକୁ ବି ଠିକ୍ ଭାବରେ ସଜାଡ଼ିକି ରଖନ୍ତୁ, ନହେଲେ କିଛି ସମ୍ପର୍କରେ ତିକ୍ତତା ଆସିବ, ବ୍ରେକଅପ୍ ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ମଜବୁତ କରିବା ପାଇଁ, ଭଲ କରିବା ପାଇଁ ଆପଣ ଦୁର୍ଗା ସପ୍ତଶତୀ ଆଜି ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣ ବହୁତ ଲାଭବାନ ରହିବେ, ଆପଣଙ୍କ ପାଖକୁ ଅର୍ଥ ଆସିବ, ଖୁସି ରହିବେ, ଖୁସି ମନେଇବେ, ଖୁସି ମଧ୍ୟ ବାଣ୍ଟିବେ। ସନ୍ତାନର କିଛି ସମସ୍ୟା ଥିଲା, ସନ୍ତାନକୁ ନେଇ କିଛି କୌଣସି ପ୍ରକାରର କିଛି ବି ସମସ୍ୟା ଥିଲା, କଷ୍ଟ ଥିଲା, ଏହା ଆପଣଙ୍କର ଦୂର ହେଇଯିବ। ବିଦ୍ୟାର୍ଥୀମାନେ ଯେଉଁମାନଙ୍କର ପାଠ ପଢ଼ାରେ କିଛି ମନ ନଥିଲା, କିଛି ରାଗରୋଷ ହେଇଥିଲା, ଶିକ୍ଷକଙ୍କ ସହିତ ମତଭେଦ ଥିଲା, ପରିବାର ଭିତରେ କିଛି ଅଶାନ୍ତି ଥିଲା, ବିଶେଷ ଭାବରେ ପାଠ ପଢ଼ାକୁ ନେଇ ଏହା ଦୂର ହେଇଯିବ। ଏ ଜିନିଷ ବାଲାନ୍ସ ହେଇଯିବ, ପାଠ ପଢ଼ାରେ ମନ ଲାଗି ରହିବ। ଡିବେଟ୍, କୁଇଜ୍, କୌଣସି ପ୍ରତିଯୋଗିତା କ୍ଷେତ୍ରରେ ଆପଣ ଯାଇଛନ୍ତି, କୌଣସି ପ୍ରତିଯୋଗିତା କାର୍ଯ୍ୟରେ, କିଛି ବି ପ୍ରତିଯୋଗିତା, ଖାଲି ପାଠ ନୁହେଁ, ଅଲଗା କେଉଁଥିରେ ବି ଯାଇଛନ୍ତି, ସେଥିରେ ଆପଣ ଆଜି ସଫଳତା ମିଳିବ, ଆପଣଙ୍କୁ ସମ୍ମାନ ମିଳିବ, ପ୍ରସିଦ୍ଧି ମଧ୍ୟ ମିଳିବ। କୌଣସି ସଭା ସମିତିରେ ଆପଣଙ୍କୁ ଡକାଯାଇଛି, ଆପଣ ଯାଇଛନ୍ତି, ସେଠି କୌଣସି କଥା କହୁଛନ୍ତି, କୌଣସି ପ୍ରବଚନ ଦେଉଛନ୍ତି, କିଛି କାହାକୁ ଭଲ ଶିକ୍ଷା ଦେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ଅତି ସୁନ୍ଦର ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଷଣ୍ଢକୁ କିଛି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଇଚ୍ଛା ଅନୁସାରେ ଦିଅନ୍ତୁ କଦଳୀ, ତ ଏ ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କର୍ମକୁ ନେଇ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଯଦି ମାର୍କେଟିଂ ଫିଲ୍ଡରେ ଆପଣଙ୍କର କାମ ଅଛି, ଆପଣ ଚାହୁଁଥିଲେ କୌଣସି କମ୍ପାନୀ ଚେଞ୍ଜ କରିବେ, କୌଣସି ପଦପଦବୀ ଯୁକ୍ତ ଆପଣଙ୍କୁ କର୍ମ ମିଳିବାର ଥିଲା, ବା ଆପଣଙ୍କର କୌଣସି ଉପରିସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର କିଛି ମତଭେଦ ଥିଲା, ଏସବୁ ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କର ବସ୍ ଆପଣଙ୍କୁ ଭଲ ପାଇବେ, ଆପଣ ସ୍ଥାନ ପରିବର୍ତ୍ତନ କରିପାରନ୍ତି, କମ୍ପାନୀ ଚେଞ୍ଜ କରିପାରନ୍ତି, କୌଣସି ନୂଆ ଇଣ୍ଟରଭ୍ୟୁ ଦେଇଛନ୍ତି, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ, ପ୍ରଶଂସା ମିଳିବ, ପ୍ରମୋସନ୍ ହେଇପାରେ। ଯେଉଁମାନେ ବ୍ୟାଙ୍କ ସେକ୍ଟରରେ କାମ କରିଛନ୍ତି, ଫିନାନ୍ସରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। କିଛି ନୂଆ କରି ଆପଣ ଦେଖେଇବେ। ବାପାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କର ବାପା ଆପଣଙ୍କୁ ଦେଇପାରନ୍ତି, ଆପଣଙ୍କ ଉପରେ ସେ ଭାର ଲଦି ଦେବେ କି ବୁଝାବୁଝି କରିବା ପାଇଁ, ସେମିତି ବି କିଛି ସୁଯୋଗ ଆଜି ଆପଣଙ୍କର ହାତ ମୁଠାକୁ ଆସିବ। ଅନେକ କ୍ଷେତ୍ରରୁ ଆପଣ ଆଜି ଲାଭବାନ ରହିବେ। ପିଲାମାନଙ୍କ ପାଇଁ ପାଠପଢ଼ାରେ ବହୁତ ଉନ୍ନତି ରହିଛି।
ସ୍ୱାସ୍ଥ୍ୟର କିଛି ସମସ୍ୟା, ବିଶେଷ ଭାବରେ ଆପଣଙ୍କର ଥଣ୍ଡା ଜନିତ କିଛି ସମସ୍ୟା ଦେଖାଦେଇପାରେ। ଅର୍ଥ ଭଲ ଆସିବ, କର୍ମରେ ଉନ୍ନତି ଅଛି, ସ୍ୱାସ୍ଥ୍ୟକୁ ଟିକେ ଜଗି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭରି ଏଥିରେ କିଛି ଲାଲ ଚନ୍ଦନ ଭରି ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ବେଶ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଅନେକ ସମସ୍ୟା ଥିଲା, ସ୍ୱାସ୍ଥ୍ୟର ସମସ୍ୟା ଥିଲା, ପାରିବାରିକ ସମସ୍ୟା, କିଛି କଳହ, କିଛି ବିବାଦ ଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଦୂର ହେଇଯିବ। ଏକ ନୂଆ ଜୀବନ ମିଳିବ ଆପଣଙ୍କୁ। ଭାବିବେ କି ସେମିତି କିଛି ମୋ ଲାଇଫରେ ଘଟି ନଥିଲା, ଏତେ ଏତେ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ, ଆପଣଙ୍କର ଭାଗ୍ୟରେ ଏତେ ସୁନ୍ଦର ପରିବର୍ତ୍ତନ ଆପଣ ଅନୁଭବ ବି କରିପାରିବେନି କି ଏମିତି ଲାଷ୍ଟ କିଛି ଦିନ ହେଲା ଆପଣଙ୍କର କିଛି ସମସ୍ୟା ଥିଲା। ଗୁରୁଙ୍କ ଠାରୁ ଆପଣଙ୍କୁ ବହୁତ ଆଶୀର୍ବାଦ ମିଳିବ। ପୂଜା ପାଠ ଧର୍ମ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗି ରହିବ। ଦାନ ଧର୍ମ କରିବା, ଅସହାୟଙ୍କୁ ସାହାଯ୍ୟ କରିବା, ଏସବୁଥିରେ ଆପଣଙ୍କର କାର୍ଯ୍ୟ ଆଜି ରହିବ। ପ୍ରଶଂସା ମଧ୍ୟ ମିଳିବ। ବିଦେଶରେ ପାଠ ପଢ଼ିବାକୁ ଇଚ୍ଛା ଥିଲା, କୌଣସି ବାଧା ଥିଲା, ଏହା ଦୂର ହେଇଯିବ। ପଢ଼ାପଢ଼ିର ଯେଉଁ ବାଧା ଥିଲା ସେ ବାଟ ଫିଟିଯିବ, ଆପଣ ସେଥିରେ ଆଉ ଦୁଇ ପାଦ ଆଗେଇ ଯିବେ। ଅର୍ଥର ସମସ୍ୟା ଥିଲା, ଏହା ମଧ୍ୟ ଦୂର ହେଇଯିବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀକୁ କର୍ପୂରର ଆଳତି କରନ୍ତୁ, ମିଠା ପ୍ରସାଦ ରୂପରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଟିକେ ଚିନ୍ତା ଭିତରେ ରହିବେ। ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ଆଜି କିଛି ଅଟକି ଯାଇପାରେ। କେହି ଆପଣଙ୍କୁ ସମାଲୋଚନା କରିପାରନ୍ତି, ଭୁଲ ନଥାଇ ବି ସମୟ ଯେହେତୁ ଆପଣଙ୍କ ସାଥିରେ ନାହିଁ, ଆପଣ ଆଜି ନୀରବ ରହିଯିବାଟା ସବୁ କ୍ଷେତ୍ରରେ ଭଲ ରହିବ। କାହାକୁ କିଛି ମନ୍ତବ୍ୟ ଦିଅନ୍ତୁ ନାହିଁ, ଆଗତୁରା ମତ ଦିଅନ୍ତୁ ନାହିଁ, କ୍ରୋଧକୁ ପରିପ୍ରକାଶ କରନ୍ତୁ ନାହିଁ। ବାହାର ଅନ୍ୟ ସମୟରେ ସମୟ ଭଲ ଆସିଲେ ଆପଣ କ୍ରୋଧ ବାହାର କରିବେ। ଆଜି ଆପଣ ଠିକ୍ ବାଟରେ ଥାଇକି ବି ଯଦି କ୍ରୋଧକୁ ନିୟନ୍ତ୍ରଣରେ ନ ରଖୁଛନ୍ତି, ତେବେ ଆଜି ଆପଣଙ୍କୁ କିଛି କୌଣସି ଜାଗାରେ ଫାଇନ୍ ପଡ଼ିପାରେ ଆପଣଙ୍କୁ। ଟ୍ରାଫିକ୍ର ନିୟମ ମାନନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ, ବାହନ ଯାତ୍ରା ବେଶୀ ସ୍ପିଡ଼ରେ କରନ୍ତୁ ନାହିଁ। ବହୁତ ସ୍ପିଡ଼ ଗାଡ଼ି ଚଲେଇବେ, କାହାରି ବାହନରେ ବସି ଯାତ୍ରା କରିବେ, ସେ ଜିନିଷକୁ ଆଭଏଡ଼ କରିନିଅନ୍ତୁ। କିଛି ଡିଷ୍ଟର୍ବ ରହିପାରନ୍ତି, ନୀରବ ରହିବା ହିଁ ସବୁଠୁ ବହୁତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଯେତେ ଅଧିକ ପାଠ କରିପାରିବେ ସେତେ ଆପଣଙ୍କ ପାଇଁ ଭଲ। ଧନୁରାଶି, ଆଜି ଆପଣଙ୍କର ବୈବାହିକ ଜୀବନରେ ଏକ ପରିବର୍ତ୍ତନ ଆସିବ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ଖୁସି ଦେବେ, ଉପହାର ଦେଇପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ସହିତ ନୂଆ କିଛି କାର୍ଯ୍ୟରେ ଆପଣ ହସ୍ତକ୍ଷେପ କରିବେ, ଯେଉଁଟାକି ଆପଣଙ୍କର ସପକ୍ଷରେ ଆସୁଛି। ପିଲାମାନଙ୍କ ପାଇଁ ପାଠ ପଢ଼ିବାରେ ଟିକେ କିଛି ବାଧା ସୃଷ୍ଟି ହେଇପାରେ। କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ସନ୍ତାନମାନଙ୍କର ଆସିପାରେ, ଯାହାକୁ ନେଇ ଆପଣ ଟିକେ ସେକେଣ୍ଡ ହାଫ୍ରେ ଚିନ୍ତାରେ ରହିବେ। ଯଦି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ରହିଛି, ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ନୂଆ କିଛି ଯୋଜନା ପ୍ରସ୍ତୁତି କରୁଥିଲେ, ମେଡ଼ିସିନ କାର୍ଯ୍ୟରେ ଆପଣ ଯଦି ଅଛନ୍ତି, ଆପଣ ତା ଉପରେ କିଛି ଯୋଜନା ପ୍ରସ୍ତୁତ କରୁଥିଲେ, କୌଣସି ପ୍ରକାରର ବହୁତ ଗୁଡ଼ାଏ ଅଧିକ ହେଭି ଆମାଉଣ୍ଟ କିଛି ନ ଜାଣି କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଏ ବିଜନେସ୍ ବିଷୟରେ ଆଲୋଚନା କରନ୍ତୁନି ବା ତାଙ୍କ ଦ୍ୱାରା କୌଣସି ଅର୍ଥ ବିଶେଷ ମେଡ଼ିକାଲ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଖର୍ଚ୍ଚ କରନ୍ତୁ ନାହିଁ, କେବଳ ବିଜନେସ୍ ସମ୍ବନ୍ଧୀୟ କାର୍ଯ୍ୟରେ। ବହୁତ ଖୁସି ଆସିବ, କିଛି ନୂଆ ଉପହାର ଆପଣଙ୍କୁ ମିଳିପାରେ ଆପଣଙ୍କର ପାର୍ଟନରଙ୍କ ଠାରୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆପଣ ଗୋଟା ବିରି ଆଜି କୌଣସି କାହାକୁ ବି ଆପଣ ଦାନ କରିପାରନ୍ତି, ପାରାଙ୍କୁ ବି ଖାଇବାକୁ ଦେଇପାରନ୍ତି, ପକ୍ଷୀମାନଙ୍କୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କୁ ଲାଗିବ କି ଆପଣଙ୍କର ବିଜନେସରେ କେହି ଆପଣଙ୍କୁ ଠକି ଦେଉଛି କି, କେହି ଆପଣଙ୍କୁ କିଛି ମିଛ କହି କିଛି ନେଇଯାଇଛି କି, କିଛି ବିଜନେସରେ ଲସ୍ ଦେଖିବାକୁ ପଡ଼ିବ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆସିପାରେ, ବିଶେଷ ଭାବରେ କାନ୍ଧ ଜଏଣ୍ଟ ପେନ୍, କାନ୍ଧ ନର୍ଭର ଯେଉଁ ଯଦି ସମସ୍ୟା ଥିଲା ଏହା ସାମ୍ନାକୁ ଆସିପାରେ ବା ସେଇ ଜାଗାରେ କିଛି ଆଘାତ ଚୋଟ ଲାଗିପାରେ। ଲୋନ୍ ଆଜିକୁ ଆଭଏଡ଼ କରନ୍ତୁ। ଲୋନ୍ ବାବଦରେ କାହା ସହିତ କିଛି କଥା ହୁଅନ୍ତୁନି କି କାହା ପାଖରୁ ଟଙ୍କା ଆଜି ଧାର ଆଣନ୍ତୁ ନାହିଁ। ଯଦି ଦେବାର ଅଛି ଦେଇଦିଅନ୍ତୁ। ଶତ୍ରୁଙ୍କ ସହିତ ବେଶୀ ଆଗକୁ ଯାଇ ଲଢ଼େଇ ଝଗଡ଼ା କରନ୍ତୁ ନାହିଁ। ଆଜି ଦିନ ଆପଣଙ୍କର ସପକ୍ଷରେ ଏତେଟା ଆସୁନି, ନୀରବ ରହିଯାଆନ୍ତୁ। ପାର୍ଟନରଙ୍କୁ ଅଯଥା ସନ୍ଦେହ କରନ୍ତୁ ନାହିଁ, ପାର୍ଟନରଙ୍କୁ କଳି ଝଗଡ଼ାଠୁ ଆଭଏଡ଼ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ କୌଣସି ନାରୀଙ୍କୁ ଆଜି ପ୍ରସାଧନ ସାମଗ୍ରୀ କିଛି ଉପହାର ଉପରେ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଖୁସି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି, ବହୁତ ଖୁସି ରହିବେ। ପାଠ ପଢ଼ାରେ ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ାରେ ମନ ଲାଗିବ। କିଛି ନୂଆ କରି ଦେଖେଇବାର ଏ ଯେଉଁ ଉତ୍ସାହ ଆଗ୍ରହ ଏବେ ଆପଣଙ୍କ ଭିତରେ ଆସିବ। ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଯିବ। ଆପଣ ଚାହୁଁଥିଲେ ଏଇ ବ୍ୟକ୍ତିଙ୍କ ସହିତ ସାକ୍ଷାତ ବା ଦେଖା ହେବ, ସେମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ଦେଖା ହେବ ଏବଂ ଆପଣ କିଛି ନୂଆ ତ କରି ନିଶ୍ଚୟ ଭାବରେ ଦେଖେଇବେ। ମନ ବହୁତ ଖୁସି ରହିବ। ଯାହା ଚାହୁଁଥିଲେ ସେମିତି କିଛି ଜିନିଷ ଆପଣଙ୍କୁ ଆଜି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଭଗବାନ ଗଣେଶଙ୍କୁ କର୍ପୂରର ଆଳତି କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ସନ୍ତାନ, ଆପଣଙ୍କର ମାଙ୍କୁ ନେଇ ଆପଣ ଆଜି ବହୁତ ଖୁସି ଅନୁଭବ କରିବେ, ଗର୍ବ ଅନୁଭବ କରିବେ। କିଛି ଉପହାର ଆଜି ଆପଣଙ୍କ ଠାରୁ ଆଜି ମାଙ୍କୁ ଆଜି ଦେବେ, ମାଙ୍କ ଠାରୁ ପାଇବେନି, ମାଙ୍କୁ ଆଜି ଦେବେ। ଖୁସି ବହୁତ ମିଳିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ଦୁଃଖ ସୁଖ ବହୁତ ହେବେ। ଦୂରରେ ଯଦି ଥିବେ ଫୋନ୍ ଦ୍ୱାରା ମଧ୍ୟ କଥା ହେଇଯିବେ। ଘର, ଭୂମି, ଗାଡ଼ି ଏ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ଖୁସି ଖବର ମିଳିବ। ଆପଣଙ୍କର ଘର ଅଧା ହେଇଥିଲା ବା ଆପଣଙ୍କର ଘର ପୁଣି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ବାଧା ଥିଲା, ସେ ବାଧା ଦୂର ହେଇଯିବ, ନୂଆ କରି କିଛି କରିବେ। ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ବର୍ଡ଼ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆପଣଙ୍କର ହୃଦୟରୁ କେହି ଆପଣଙ୍କୁ କିଛି ଗୋଟେ କଟୁ କଥା କହିଥିଲେ, କିଛି ସମ୍ପର୍କରେ ତିକ୍ତତା ଥିଲା, ଆଜି ଆପଣ ସବୁ ଭୁଲି ହୁଏତ କ୍ଷମା କରିଦେଇ ପାରନ୍ତି, ପୁଣି ସେ ସମ୍ପର୍କକୁ ଆପଣ ଫେରିଯିବେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କ୍ଷୀର ଜାତୀୟ କିଛି ଦ୍ରବ୍ୟ ଖାଇବାକୁ ଦିଅନ୍ତୁ, ପିଇବାକୁ ବି ଦେଇପାରିବେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।